Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ଖ୍ରୀଷ୍ଟଙ୍କଠାରେ ଥିବା ପ୍ରତ୍ୟେକ ଭଉଣୀମାନଙ୍କୁ ମୋ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ମୁଁ ବିଶ୍ୱାସ କରେ ସମସ୍ତେ ପରିବାର ସହିତ ଖୁସିରେ ଆଉ ବହୁତ ସୁରକ୍ଷାରେ ଅଛନ୍ତି ବୋଲି ମୁଁ ବିଶ୍ୱାସ କରେ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମହିଳାମାନଙ୍କ ଜୀବନ ପାଇଁ ମୁଁ ବହୁତ ଚିନ୍ତା କରେ ଏବଂ ବହୁତ ପ୍ରାର୍ଥନା କରେ। ମୁଁ ମଣ୍ଡଳୀକୁ ଯିବାବେଳେ ମହିଳାମାନଙ୍କ ସହିତ ଅଧିକାଂଶ ସମୟ ମୁଁ ବିତାଏ। ଆଜି ମୁଁ ଆପଣମାନଙ୍କୁ ଅଳ୍ପ ଶିକ୍ଷା ଦେବା ପାଇଁ ମୁଁ ଇଚ୍ଛା କରେ ବାଇବଲରୁ। ବାଇବଲରେ ମହିଳାମାନଙ୍କୁ, ଅନେକ ମହିଳାମାନେ ଅଛନ୍ତି, ତାଙ୍କର ଜୀବନରୁ ଆମେ ଅନେକ ବିଷୟ ଗୁଡ଼ାକ ଆମେ ଶିଖିପାରିବା ଏବଂ ପ୍ରତ୍ୟେକ ପରିବାରରେ ମହିଳାମାନଙ୍କର ଦାୟିତ୍ୱ ବହୁତ ମୁଖ୍ୟ। ମହିଳାମାନେ ଗୋଟେ ଦିନ ପରିବାରରେ ଯଦି ନଥାନ୍ତେ ହେଲେ ସେ ପରିବାରରେ ପୁରା ଅଶାନ୍ତି। ହେଲେ ମହିଳାମାନଙ୍କର ଜୀବନ ପରିବାର, ପ୍ରତ୍ୟେକ ପରିବାରରେ ବହୁତ ମୁଖ୍ୟ। ଗୋଟେ ଝିଅ ହିସାବରେ ଆମର ଦାୟିତ୍ୱ ଅଛି, ଗୋଟେ ବୋହୂ ହିସାବରେ ଆମେ କରିବା ଦାୟିତ୍ୱ ଅଛି, ଗୋଟେ ଶାଶୁ ହିସାବରେ ଆମେ କରିବା ଦାୟିତ୍ୱ ଅଛି। ହେଲେ ଏହା ସବୁ ଗୋଟେ ମା ହିସାବରେ ଆମେ କରିବା ଦାୟିତ୍ୱ ଅଛି। ଏହା ସବୁରେ ଆମେ ଠିକ୍ ଥିବାର ଅଛି। ଏବେ ମୁଁ ଅଛି, ମୋର ମା ପାଇଁ ଗୋଟେ ଉତ୍ତମ ଗୋଟେ ଝିଅ ହେବାର ଅଛି, ମୋର ଶାଶୁ ପାଇଁ ଗୋଟେ ଉତ୍ତମ ବୋହୂ ହେବାର ଅଛି ଏବଂ ମୋର ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଉତ୍ତମ ଭଉଣୀ ମୁଁ ହେବାର ଅଛି, ଆଉ ମୋର ଝିଅ ପାଇଁ ଗୋଟେ ଉତ୍ତମ ମା ମୁଁ ହେବାର ଅଛି। ହେଲେ ଏହା ସବୁ ମୁଁ କରିବାର ଅଛି ଏବଂ ସୋସାଇଟିରେ ମୁଁ ଠିକ୍ ଥିବାର ଅଛି, ମଣ୍ଡଳୀରେ ମୁଁ ଠିକ୍ ଥିବାର ଅଛି। ହେଲେ ମୋର ଦାୟିତ୍ୱ ବହୁତ ଅଛି। ହେଲେ ଏହି ପ୍ରକାର ଖ୍ରୀଷ୍ଟଙ୍କୁ ଜାଣିଥିବା, ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରତ୍ୟେକ ଭଉଣୀମାନଙ୍କର ଦାୟିତ୍ୱ ବହୁତ ଅଛି। ହେଲେ ଏହା ସବୁ କରିବା ପାଇଁ ପ୍ରଭୁଙ୍କର ଜ୍ଞାନ ଆମକୁ ଦରକାର। ଆମେ ପ୍ରତିଦିନ ଏହା ପାଇଁ ପ୍ରାର୍ଥନା କରିବା, ପ୍ରଭୁ, ଆଜି ମୋର କାମରେ, ମୋର ଦାୟିତ୍ୱରେ ମୁଁ ଠିକ୍ ରହିବା ପାଇଁ ତୁମେ ମୋତେ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରିବା। ଠିକ୍ ଅଛି, ଆଜି ବାଇବଲ ଭିତରକୁ ଆମେ ଯିବା। ହବାଙ୍କ ଜୀବନରେ ଯଦି ଆମେ ଦେଖିବା, ପ୍ରଥମେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ଯେଉଁ ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କଲେ ମାଟି ଦ୍ୱାରା, ସେହି ମନୁଷ୍ୟଙ୍କର ହାଡ଼ରୁ ପରମେଶ୍ୱର ହବାଙ୍କୁ ସୃଷ୍ଟି କରିଅଛନ୍ତି। ହେଲେ ଆମେ ସମସ୍ତେ ପରମେଶ୍ୱରଙ୍କର ସୃଷ୍ଟି। ସବୁବେଳେ ଆମେ ନିଜକୁ ଏହି ପ୍ରକାର ଗର୍ବରେ ଆମେ କହିବା, ମୁଁ ପରମେଶ୍ୱରଙ୍କର ସୃଷ୍ଟି। ଯଦି ଆମର ପରିସ୍ଥିତି ଠିକ୍ ନାହିଁ, ଆମର ସ୍ୱାମୀ ଠିକ୍ ନାହାନ୍ତି, ଆମର ପିଲାମାନେ ଠିକ୍ ରାସ୍ତାରେ ଚାଲୁନାହାନ୍ତି, ଆମର ଚାରିଆଡ଼େ ପୁରା ଅନ୍ଧାର, ତଥାପି ଆମେ ଖୁସିରେ ଆନନ୍ଦରେ କହିବା, ମୁଁ ପରମେଶ୍ୱରଙ୍କର ସୃଷ୍ଟି। ଯେଉଁ ପରମେଶ୍ୱର ମୋତେ ସୃଷ୍ଟି କଲେ, ସେ ମୋର ସହବର୍ତ୍ତୀ ହେଉଛନ୍ତି। ଏହା ଆମେ କେବେ ବି ପାସରିବାର ନାହିଁ। ମୋତେ ଗୋଟେ ସ୍ତ୍ରୀ ଆସିକି ମୋତେ କହିଲେ, ଦେଖ, ମୋର କେତେବେଳେ ମୋର ସ୍ୱାମୀ ମୋତେ ବିବାହ କଲେ, ସେତେବେଳେ ସେ ମୋତେ ପସନ୍ଦ କଲେ ନାହିଁ, ତାହା ମୁଁ ଜାଣେ ନାହିଁ। ବିବାହ ହେଲା ପରେ ମୋର ସହିତ କଥା ହେବେ ନାହିଁ, ବସିବେ ନାହିଁ, ବହୁତ ଅଶାନ୍ତି ପରିବାରରେ। ଦିନେ ମୁଁ ପଚାରିଲି, କାହିଁକି ଏମିତି ଅଛନ୍ତି? ସେତେବେଳେ ତାଙ୍କେ କହିଲେ, ତୁ ବହୁତ ଅସୁନ୍ଦର ଅଛ, ତୋତେ ମୁଁ ବହୁତ ଭଲ ଭାବେ ନାହିଁ, ତୁ ମୋର ପାଇଁ ଠିକ୍ ନୁହେଁ ବୋଲି କହିଲେ। ଦେଖନ୍ତୁ, ଆଜିକାଲି ଖ୍ରୀଷ୍ଟଙ୍କୁ ଜାଣିଥିବା ଅନେକ ପରିବାର ଏମିତିଆ କହୁଛନ୍ତି। ସ୍ୱାମୀ ସ୍ତ୍ରୀ ପରିବାରରେ ଥିବେ, ମାତ୍ର ସ୍ୱାମୀ ସ୍ତ୍ରୀ ସହିତ କଥା ହେବା ନାହିଁ, ସ୍ତ୍ରୀ ସ୍ୱାମୀ ସହିତ କଥା ହେବା ନାହିଁ, ଆଉ ପିଲାମାନେ ଗୋଟେ ସାଇଡ଼ରେ ଥିବେ। ଏଇଟା କି ପ୍ରକାର ପରିବାର? ଆରମ୍ଭରେ ପରିବାରକୁ ପରମେଶ୍ୱରକୁ ମିଶାଇଲେ। ଯେଉଁ ପରମେଶ୍ୱର ଆଦମ ଏବଂ ହବାଙ୍କୁ ମିଶାଇଲେ, ସେହି ପରମେଶ୍ୱର ଆଜି ପ୍ରତ୍ୟେକ ପରିବାରକୁ ସେ ହିଁ ମିଶାଉଛନ୍ତି। ସେ ପ୍ରତ୍ୟେକ ମନୁଷ୍ୟ ଏବଂ ନାରୀଙ୍କୁ ପରମେଶ୍ୱର ହିଁ ମିଶାଉଛନ୍ତି। ମାତ୍ର ଏହି ପ୍ରକାର ଅଶାନ୍ତି ପରିବାର ଭିତରେ ଆସେ। ହେଲେ ତାଙ୍କେ ମୋତେ କହିଲେ, ମୁଁ ଅସୁନ୍ଦର ଅଛି, ମୁଁ ବହୁତ ମୋଟା ଅଛି ବୋଲି ମୋର ସ୍ୱାମୀ କହୁଛନ୍ତି, ମୁଁ ଦେଖିବା ପାଇଁ ସୁନ୍ଦର ନାହିଁ ବୋଲି କହୁଛନ୍ତି ବୋଲି କହିଲେ। ମୁଁ କହିଲି, ନିରାଶ ହୁଅନ୍ତୁ ନାହିଁ, ଆପଣ ପରମେଶ୍ୱରଙ୍କର ସୃଷ୍ଟି। ଆମେ ସମସ୍ତେ ପରମେଶ୍ୱରଙ୍କର ସୃଷ୍ଟି। ଯେଉଁ ପରମେଶ୍ୱର ଆଦମ ଏବଂ ହବାଙ୍କୁ ସୃଷ୍ଟି କଲେ, ସେହି ପରମେଶ୍ୱର ଆମକୁ ସୃଷ୍ଟି କରିଅଛନ୍ତି, ଆପଣଙ୍କୁ ସୃଷ୍ଟି କରିଅଛନ୍ତି। ହେଲେ ନିଜେ ନିଜେ ଆପଣ କ'ଣ କରିବେ ନାହିଁ, ନିରାଶ ହେବାକୁ ଆବଶ୍ୟକ ନାହିଁ। ପ୍ରାର୍ଥନା କରନ୍ତୁ, ସ୍ୱାମୀ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କେ ନିଜେ ଜାଣିବେ। ବାଇବଲ ଏମିତି ଶିକ୍ଷା ଦିଏ, ଆମର ଓରିଜିନାଲ ବ୍ୟୁଟି, ଆମର ଓରିଜିନାଲ ବ୍ୟୁଟି କୋଉଠି ଅଛି? ଆମର ମୁହଁରେ ମାତ୍ର ନାହିଁ।
ସେ ଆମର ଗୁଣରେ ଅଛି, ଆମର କ୍ୟାରେକ୍ଟରରେ ଅଛି, ଆମେ କରିବା କାର୍ଯ୍ୟରେ ଅଛି, କାମରେ ଅଛି। ତାହାରେ ହିଁ ଆମର ବ୍ୟୁଟି ଅଛି, ଆମର ସୁନ୍ଦରତା ସେଟାରେ ହିଁ ଅଛି ନା। ଆମେ ଲିପଷ୍ଟିକ୍ ଲଗାଇବାରେ ମାତ୍ର ସେ ସୁନ୍ଦରତା ଦିଶେ ନାହିଁ ବୋଲି ମୁଁ କହିଲି। ହେଲେ ପ୍ରାର୍ଥନା କରନ୍ତୁ, ସ୍ୱାମୀ ନିଜେ ଦିନେ ଜାଣିବେ, ଆପଣଙ୍କର ଗୁଣ ବିଷୟରେ ଜାଣିବେ, ଆପଣଙ୍କର କାମ ବିଷୟରେ, କାର୍ଯ୍ୟ ବିଷୟରେ ସେ ଜାଣିବେ, ଆପଣ କ୍ରିୟାକୁ ଜାଣିବେ, ସେ ନିଜେ ଆପଣଙ୍କ ନିକଟକୁ ଆସିବେ ଏବଂ ଆପଣଙ୍କୁ ବହୁତ ପ୍ରେମ କରିବେ ବୋଲି ମୁଁ କହିଲି। ତାଙ୍କେ ପ୍ରାର୍ଥନା କରି ଆସିଛନ୍ତି। ଦେଖନ୍ତୁ, ଆଜି ଅନେକ ପରିବାରରେ ଅଶାନ୍ତି। ମୁଁ ପ୍ରତ୍ୟେକ ସ୍ତ୍ରୀମାନଙ୍କୁ କହୁଛି, କିଏ ଯାହା କହିଲେ ବି ଆପଣ ନିଜକୁ ନିଜେ ଆପଣ ନିରାଶ ହୁଅନ୍ତୁ ନାହିଁ, ଆପଣ ନିଜେ ନିରାଶ ହୁଅନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କର ସହିତ ଅଛନ୍ତି। ଯେଉଁ ପରମେଶ୍ୱର ଆଦମକୁ ସୃଷ୍ଟି କଲେ, ସେ ପରମେଶ୍ୱର ଆପଣଙ୍କୁ ସୃଷ୍ଟି କରିଅଛନ୍ତି। ଆପଣ ନିରାଶ ହେବାକୁ ଆବଶ୍ୟକ ନାହିଁ। ନିଜକୁ ନିଜେ ସେମିତି ଭାବନ୍ତୁ ନାହିଁ, ମୁଁ ତ ଦେଖିବା ପାଇଁ ଅସୁନ୍ଦର ଅଛି, ମୋ ପାଖରେ ଏଇଟା ନାହିଁ, ତାଙ୍କ ପାଖରେ ସେଟା ଅଛି, ମୋର ସ୍ୱାମୀ ମୋତେ ଭଲ ଭାବରେ ଭାବୁନାହାନ୍ତି, ମୋର ସହିତ କଥା ହେଉନାହାନ୍ତି। ନାହିଁ, ଚିନ୍ତା କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଅଛନ୍ତି। କ'ଣ କରିବେ? ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ହେଲେ ପ୍ରଥମେ ଆମେ ପରମେଶ୍ୱରଙ୍କର ସୃଷ୍ଟି, ଏହାର ଆମେ ଦୃଢ଼ ବିଶ୍ୱାସ ଆମେ କରିବା। ତାହା ପାଇଁ ପ୍ରତିଦିନ ପ୍ରଭୁକୁ ଧନ୍ୟବାଦ ଦେବା। ବାପା, ତୁମ ରୂପରେ ପ୍ରଭୁ ତୁମେ ମୋତେ ସୃଷ୍ଟି କଲ, ତୁମକୁ ଧନ୍ୟବାଦ ବୋଲି କହିବା। ଆମେ ପାସରିବାର ନାହିଁ। ଆଦି ପୁସ୍ତକ ଆମେ ପ୍ରଥମ ଅଧ୍ୟାୟ 27 ପର୍ବରେ ଯଦି ଆମେ ଦେଖିବା, ବହୁତ ଭଲ ଭାବରେ ଲେଖା ହେଇଛି। ପରମେଶ୍ୱର ତାଙ୍କର ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ଆପଣା ପ୍ରତିମୂର୍ତ୍ତିରେ ପରମେଶ୍ୱର କେମିତି ଅଛନ୍ତି, ମୁଁ ସେମିତି ଅଛି, ପ୍ରଭୁଙ୍କୁ ଧନ୍ୟବାଦ। ସେହି ପ୍ରକାର କହିବା ପାଇଁ ଆପଣ କ'ଣ କରନ୍ତୁ, ଚେଷ୍ଟା କରନ୍ତୁ। ଅନେକ ସ୍ତ୍ରୀମାନେ ଏମିତି କହୁଛନ୍ତି, ବିବାହ ହେଲା ପରେ, ଝିଅ ପୁଅ ହେଲା ପରେ ସ୍ୱାମୀର ପ୍ରେମ ନାହିଁ, ମୋତେ ପ୍ରେମ କରୁନାହାନ୍ତି। ଯଦି ପରିବାରରେ ଫଙ୍କସନ୍ ଆସୁଛି, ମୋର ସ୍ୱାମୀ ମୋତେ ନେଇକି ଯିବେ ନାହିଁ, ସେ ବହୁତ ଲାଜ ହେଉଛନ୍ତି ମୋତେ ନେଇକି ଯିବା ପାଇଁ, କାହାର ମୋର ସ୍ତ୍ରୀ ବୋଲି କହିବା ପାଇଁ ଲାଜ ହେଉଛନ୍ତି ବୋଲି କହୁଛନ୍ତି। ନାହିଁ, ମୋର ପ୍ରିୟ ଭଉଣୀମାନେ, ଆପଣ ନିରାଶ ହୁଅନ୍ତୁ ନାହିଁ। ଦିନେ ଆସିବ, ସେଇ ଦିନରେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ବୁଝିବେ, ଆପଣଙ୍କର ନିକଟକୁ ଆସିବେ ଏବଂ ଆପଣଙ୍କୁ ପ୍ରେମ କରିବେ। ଏହା ନିହାତି ହେବ। ଆମେ କ'ଣ କରିବା? ପ୍ରଭୁଙ୍କ ଠାରେ ଜଣାଇବା, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚିତ ଆମ ଜୀବନରେ, ତାଙ୍କର ଜୀବନରେ, ଆମର ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ଆମର ପରିବାରରେ ପରମେଶ୍ୱରଙ୍କର ସାନ୍ତ୍ୱନା ସଦାବେଳେ ଥିବ। ଆଉ ଗୋଟେ ବାକ୍ୟ ମୁଁ ପଢ଼ିବା ପାଇଁ ଇଚ୍ଛା କରେ। ଆଦି ପୁସ୍ତକ 2 ପର୍ବର 18 ପଦ ପଢ଼ିବି। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ବାଇବଲରେ ଏମିତି ଲେଖା ହେଇଛି, ଭଲ ଭାବରେ ଆପଣ ଧ୍ୟାନରେ ଶୁଣନ୍ତୁ। ଅନୁରୂପ ସହକାରିଣୀ ନିର୍ମାଣ କରିବା। ଅନୁରୂପ ସହକାରିଣୀ ବୋଲେ ଆପଣ ସମସ୍ତେ ଜାଣିଥିବେ, ଏ ଆଦମଙ୍କ ପାଇଁ ହିଁ ହବାଙ୍କୁ ପରମେଶ୍ୱର ସୃଷ୍ଟି କଲେ। ହବା ଆଦମଙ୍କ ପାଇଁ ଠିକ୍ ଏବଂ ଆଦମ ହବାଙ୍କ ପାଇଁ ଠିକ୍। ଅନେକ ପରିବାରରେ ମହିଳାମାନେ ଏମିତି କହୁଛନ୍ତି। ମହିଳା ମିଟିଂ ମୁଁ ଯିବା ବେଳେ ମୋତେ କହିବେ, ଦେଖନ୍ତୁ, ମୋର ସ୍ୱାମୀ ମୋତେ ପସନ୍ଦ କରୁନାହାନ୍ତି, ମୋତେ ଦେଖିଲେ ବହୁତ ରାଗୁଛନ୍ତି, କ'ଣ କରିବା? ବହୁତ ଚିନ୍ତିତ। ନାହିଁ, ଏ ସ୍ୱାମୀ ମୋର ପାଇଁ ଠିକ୍ ନାହାନ୍ତି। ସାଙ୍ଗେ ସାଙ୍ଗେ ସେମାନେ ନିଜେ ଡିସାଇଡ଼୍ କରୁଛନ୍ତି, ନାଇଁ, ଡାଇଭର୍ସ କରିକି ପଳାଇବା, ଆଉ ଜୀବନ ଆଉ ନେକ୍ସଟ ଫ୍ୟୁଚର୍ ଆମେ ଦେଖିବା, ଆଉ ଆଙ୍କର ସହିତ ମୁଁ ରହିପାରିବି ନାହିଁ, ଆଉ ଆଙ୍କର କଷ୍ଟକୁ ମୁଁ ସହିପାରିବି ନାହିଁ। ନାଇଁ, ପରମେଶ୍ୱର ଆଙ୍କୁ ମୋର ପାଇଁ ଦେଇନାହାନ୍ତି, ଏଇଟା ପରମେଶ୍ୱରଙ୍କର ଯୋଜନା ନୁହେଁ ବୋଲି ଆମେ ନିଜେ ନିଷ୍ପତ୍ତି ନେଇ ଅନେକ ପ୍ରକାର ଅନେକ ଥର ଆମେ ଭୁଲ ରାସ୍ତାରେ ଆମେ ଚାଲୁଛୁ। ମାତ୍ର ଯଦି ଆପଣ ପ୍ରଭୁଙ୍କ ଠାରେ ଯଦି ଅଛନ୍ତି, ଯଦି ଆପଣଙ୍କର ଜୀବନରେ ଏମିତି ଘଟୁଛି, ହେଲେ ଏହା ପରମେଶ୍ୱରଙ୍କର ଯୋଜନା, ଏହା ଆପଣ ଧ୍ୟାନରେ ଶୁଣିବେ। ଗୋଟେ ସ୍ତ୍ରୀ ମୋତେ ଆସିକି କହିଲେ, ମୁଁ ବିବାହ ପୂର୍ବେ ବହୁତ ପ୍ରାର୍ଥନା କରିବି, ପ୍ରତ୍ୟେକ ପ୍ରାର୍ଥନାରେ ମୁଁ ଆଟେଣ୍ଡ କରିବି, ଆଉ ମୋର ଫ୍ୟୁଚର ପାଇଁ ବହୁତ ପ୍ରାର୍ଥନା କରୁଥିଲି, ମାତ୍ର ମୋର ବିବାହ ପରେ ସବୁ ଉଲ୍ଟା ହେଇଗଲା। ମୋର ସ୍ୱାମୀ ମୋତେ ବୁଝିଲେ ନାହିଁ, ଆଉ ମୋର ସହିତ ମଣ୍ଡଳୀ ଆସିବା ପାଇଁ ତାଙ୍କେ ରାଜି ହେଲେ ନାହିଁ। ତାଙ୍କୁ ରବିବାର ଆରାଧନାକୁ ନେଇଯିବା ପାଇଁ ମୁଁ ବହୁତ କଷ୍ଟ ପାବେ, କ'ଣ କରିବି କହିଲେ। ମୁଁ କହିଲି, ନାଇଁ, ପରମେଶ୍ୱର ସେ ସ୍ୱାମୀ ପାଇଁ ହିଁ ଆପଣଙ୍କୁ ରଖିଛନ୍ତି। ଯଦି ସେ ସ୍ୱାମୀ ପ୍ରେମ କରୁ ନ କରୁ, ସେ ସ୍ୱାମୀ ଆପଣଙ୍କୁ ସାହାଯ୍ୟ କରୁ ନ କରୁ, ମାତ୍ର ଏହା ସତ୍ୟ, ସେହି ସ୍ୱାମୀ ପାଇଁ ପରମେଶ୍ୱର ଆପଣଙ୍କୁ ନିଯୁକ୍ତ କରୁଛନ୍ତି। ଆପଣଙ୍କୁ ସେଇ ସ୍ୱାମୀ ପାଇଁ ହିଁ ପରମେଶ୍ୱର ନିଯୁକ୍ତ କରୁଛନ୍ତି। ପରମେଶ୍ୱରଙ୍କ ଯୋଜନା ଏହା। ଆମେ କେମିତି ଭାବେ ନା, କାହିଁକି ପ୍ରଭୁ ଏ ସ୍ୱାମୀକୁ ମୋତେ ଦେଲେ ବୋଲି ଭାବନ୍ତୁ ନାହିଁ। ଏମିତି ଭାବନ୍ତୁ, ମୁଁ କ'ଣ କରିବି ପ୍ରଭୁ, ଏମିତି ସ୍ୱାମୀକି ମୋତେ ଦେଇଛନ୍ତି, ମଦ ପିଉଛନ୍ତି, ମୋତେ ମାରୁଛନ୍ତି, ବହୁତ ଗାଳି କରୁଛନ୍ତି, ପ୍ରଭୁ ମୁଁ କେତେ କଷ୍ଟ ସହିବି?
ପ୍ରଭୁ ଆପଣଙ୍କୁ ରାସ୍ତା ଦେଖାଇବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର କାନ୍ଦନା, ଆପଣଙ୍କର ଅଶ୍ରୁ ଜଳକୁ ପ୍ରଭୁ ପୋଛିବେ। ସମାନ ଟାଇମରେ ଆପଣଙ୍କର ସ୍ୱାମୀ ମନ ପରିବର୍ତ୍ତନ ହେବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ହେଲେ ଏମିତି ଆମେ ଚିନ୍ତା କରିବା, କ'ଣ କରିବା, ଆମର ସ୍ୱାମୀକି କେମିତି ମନ ବଦଳାଇବା? ମୁଁ ଗୋଟେ ବିଷୟ ମୁଁ ସିକ୍ରେଟ କହୁଛି, ଆପଣଙ୍କର ଗୁଣ ଦ୍ୱାରା, ଆପଣଙ୍କର କ୍ୟାରେକ୍ଟର ଦ୍ୱାରା ଆପଣଙ୍କର ସ୍ୱାମୀକୁ ଆପଣ ମନ ପରିବର୍ତ୍ତନ କରିପାରିବେ। ପରମେଶ୍ୱର ଏହି ପ୍ରକାର ଦାୟିତ୍ୱ, ଏହି ପ୍ରକାର ଟ୍ୟାଲେଣ୍ଟ ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ପ୍ରଭୁ ଦେଇଛନ୍ତି। ଆପଣଙ୍କର ଗୁଣ ଦ୍ୱାରା ଆପଣଙ୍କର ସ୍ୱାମୀ କେତେ ବଡ଼ ଦୁଷ୍ଟ ହଉ, ସେ ପ୍ରଭୁଙ୍କୁ ଜାଣିପାରିବେ ଏବଂ ପ୍ରଭୁଙ୍କର ନିକଟକୁ ତାଙ୍କେ ଆସିପାରିବେ। କାରଣ ଗୋଟେ ରିଜନ୍, ଆପଣଙ୍କର ଗୁଣ, ଆପଣଙ୍କର କ୍ୟାରେକ୍ଟର ଠିକ୍ ଥିଲେ ତାଙ୍କେ ଯାହା ଗାଳି କରୁଛନ୍ତି ଆପଣ ଚୁପଚାପ ରୁହନ୍ତୁ। ତାଙ୍କେ ଯାହା କହୁଛନ୍ତି ଆପଣ ଉତ୍ତର ଦିଅନ୍ତୁ ନାହିଁ। ତାଙ୍କେ ରାଗୁଛନ୍ତି, ଆପଣ ପ୍ରେମର କଥା ହୁଅନ୍ତୁ। ଏହି ପ୍ରକାର ଆମେ କରିଲା ବେଳେ ପ୍ରଭୁ ନିଶ୍ଚିତ ପ୍ରଭୁ ସାହାଯ୍ୟ କରିବେ। ଅନେକ ପରିବାର ସେମିତି ଭାବୁଛେ, ନାହିଁ, ଏ ସ୍ତ୍ରୀ ମୋ ପାଇଁ ଠିକ୍ ନାହିଁ, ଏ ସ୍ୱାମୀ ମୋର ପାଇଁ ଠିକ୍ ନାହାନ୍ତି, ଆଉ ତାଙ୍କର ସହିତ ମୁଁ ରହିବି ନାହିଁ। ଏମିତି ଡିସିସନ୍ କେବେ ନିଅନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ଥିବା ପ୍ରିୟ ସ୍ତ୍ରୀମାନଙ୍କୁ, ନାରୀମାନଙ୍କୁ ମୁଁ କହୁଛି, ଆପଣ ନେବା ଡିସିସନ୍ ଭୁଲ। ଏହି ପ୍ରକାର ଡିସିସନ୍ ନିଅନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ପଚାରନ୍ତୁ, ପ୍ରଭୁ, ମୋତେ ମୋର ସ୍ୱାମୀକୁ ଆପଣ ମନ ପରିବର୍ତ୍ତନ କରନ୍ତୁ। ମୋର ସ୍ୱାମୀ ମୋର ସହିତ ମଣ୍ଡଳୀ ଆସିବାର ଅଛି, ପ୍ରାର୍ଥନା କରିବାର ଅଛି, ଏହି ପ୍ରକାର ଭୁଲ ରାସ୍ତାକୁ ଛାଡ଼ିବାର ଅଛି, ପ୍ରଭୁ ଆପଣ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରନ୍ତୁ। ତାହାଠାରୁ ମୁଁ ଆଉ ରହିବି ନାହିଁ, ଏ ସ୍ୱାମୀ ମୋତେ ଦରକାର ନାହିଁ, ଏଟା ପ୍ରଭୁଙ୍କର ଯୋଜନା ନାହିଁ ବୋଲି ଆପଣ ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ପ୍ରଭୁ ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କର ଯୋଜନା ଅଛି। ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରରେ ପ୍ରଭୁଙ୍କର ଯୋଜନା ଅଛି। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପରମେଶ୍ୱର ଆଦମଙ୍କ ପାଇଁ ହବା, ଆବ୍ରାହମଙ୍କ ପାଇଁ ସାରା, ଏହି ପ୍ରକାର ପ୍ରଭୁ ଠିକ ଭାବରେ ପ୍ରଭୁ ମିଶାଉଛନ୍ତି। ହବାଙ୍କୁ ପ୍ରଭୁ ମିଶାଇଲେ, ସେ ହବା ଠିକ ଥିଲେ କି ନାହିଁ ନା? ସେଇ ସର୍ପର କଥା କିଏ ମାନିଲେ ପ୍ରଥମେ? କିଏ ଭୁଲ ରାସ୍ତାକୁ ଗଲେ? ହବା। ହେଲେ ପରମେଶ୍ୱର ସେମାନଙ୍କୁ ଠିକ ଭାବରେ ମିଶାଇ ନାହାନ୍ତି କି? ନାହିଁ, ଆମେ ସେମିତି କହିପାରିବା ନାହିଁ। ପ୍ରତି ସବୁ ମନୁଷ୍ୟ ଜୀବନରେ ଆମେ ଭୁଲ କରିବୁ, ଭୁଲ ଥିବ, କଷ୍ଟ ଦୁଃଖ ସବୁ ଥିବ। ମାତ୍ର ତାହା କେମିତି ଆମେ ସମ୍ଭାଳିବା ତାହା ଆମେ ଚିନ୍ତା କରିବାକୁ ପଡ଼ିବ। ତାହା କେମିତି ଆମେ ଆଗକୁ ଯିବା ତାହା ଆମେ ଚିନ୍ତା କରିବାକୁ ପଡ଼ିବ। ପ୍ରାର୍ଥନା କରିବା, ପ୍ରଭୁଙ୍କ ଠାରେ ଅଧିକାଂଶ ସମୟ ଆମେ ବିତାଇବା। ସେହି ପ୍ରକାର ସମୟ ବିତାଉ ବିତାଉ ପ୍ରଭୁ ଆମକୁ ନିଶ୍ଚିତ ସାହାଯ୍ୟ କରିବେ। ହେଲେ ପ୍ରଥମ ମୁଁ କହିଲି, ଆମେ ପରମେଶ୍ୱରଙ୍କର ସୃଷ୍ଟି, ଏହା ଆମେ ପାସରିବା ନାହିଁ। କିଏ ଯାହା କୁହନ୍ତୁ, ତୁ ସେମିତି ଅଛୁ, ଏମିତି ଅଛୁ, ତାଙ୍କର ସ୍ତ୍ରୀ କେତେ ବଢ଼ିଆ ସୁନ୍ଦର ଅଛନ୍ତି, ତୁମେ ସେମିତି ନୁହଁ, ଏତେ ମୋଟା ହେଇଗଲ, ପତଳା ହେଇଗଲ, ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ ଏବଂ ଚେଷ୍ଟା କରନ୍ତୁ ଆପଣଙ୍କର ସ୍ୱାମୀ କେମିତି ପସନ୍ଦ କରୁଛନ୍ତି ସେହି ପ୍ରକାର ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୋଟା ହେଇଗଲେ ଏକ୍ସରସାଇଜ କରନ୍ତୁ ଆଉ ଡାଏଟ୍ରେ ରୁହନ୍ତୁ। ଏହି ପ୍ରକାର ଆମେ ରହିବା ଚେଷ୍ଟା କରିବା ଏବଂ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିବା, ପ୍ରଭୁ ସାହାଯ୍ୟ କରିବେ। ତାହାପରେ ପ୍ରଭୁ ବାଇବଲରେ ମୁଁ କହିଲି ଅନୁରୂପ ସହକାରିଣୀ, ଆପଣଙ୍କର ସ୍ୱାମୀ ପାଇଁ ଆପଣ ଅନୁରୂପ ସହକାରିଣୀ, ଏହା ପାସରନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ଗୋଟିଏ ବିଷୟ ମୁଁ କହେ, ଆଦି ପୁସ୍ତକ 2 ପର୍ବର 21 ଏବଂ 22 ଯଦି ଆମେ ପଢ଼ିବା, ପରମେଶ୍ୱର ନାରୀଙ୍କୁ, ଆଦମଙ୍କ ପାଇଁ ନାରୀଙ୍କୁ ପରମେଶ୍ୱର ସୃଷ୍ଟି କଲେ ନା, ନାରୀଙ୍କ ପାଇଁ ଆଦମଙ୍କୁ ପରମେଶ୍ୱର ସୃଷ୍ଟି କଲେ ନାହିଁ। ଆଜି ଅନେକ ପରିବାରରେ ସ୍ତ୍ରୀମାନେ ଏମିତି ଭାବୁଛନ୍ତି, ନାଇଁ, ଆମେ ଗୋଟେ ପରିବାରରେ ଆମେ ନେତା ହେବା, ସବୁ ଆମେ ଏକା ସମ୍ଭାଳିବା, ସବୁ ଆମେ ଏକା କରିବା। ନାହିଁ, ହେବ ନାହିଁ। ଆଦି କାଳରୁ ଏହା ସତ୍ୟ। ଆମର ମସ୍ତକ କିଏ? ଆମର ସ୍ୱାମୀ। ଆମର ମସ୍ତକ ଆମର ସ୍ୱାମୀ, ଆମର ପରିବାରର ମସ୍ତକ ଆମର ସ୍ୱାମୀ ଆଜ୍ଞା। ଆମେ ହେଇପାରିବା ନାହିଁ। ଆମେ କେତେ ଚେଷ୍ଟା କଲେ ବି ହେବ ନାହିଁ। ଆମର ସ୍ୱାମୀକୁ ଆମେ ସାହାଯ୍ୟ କରିପାରିବା। ତାଙ୍କେ ଭୁଲ ରାସ୍ତାରେ ଗଲେ ଆମେ ତାଙ୍କୁ ଜ୍ଞାନ ଦେଇପାରିବା, ଆମେ ତାଙ୍କୁ ବୁଝାଇ ପାରିବା, ଆମେ ତାଙ୍କୁ ସବୁ ବିଷୟରେ ଆମେ ତାଙ୍କୁ ଆଲୋଚନା ଦେଇପାରିବା। ମାତ୍ର ଆମେ ଆମର ସ୍ୱାମୀର ମସ୍ତକ ହେଇପାରିବା ନାହିଁ। ହେଲେ ସ୍ତ୍ରୀମାନେ ଏହା ବିଷୟରେ ଆମେ ଚିନ୍ତା କରିବା। ହବାଙ୍କୁ ସେଇ ଅଧିକାର ପରମେଶ୍ୱର ଦେଲେ ନାହିଁ। ହବାଙ୍କର ମସ୍ତକ କିଏ ଥିଲେ? ଆଦମ ଥିଲେ। ମୋର ମସ୍ତକ ମୋର ସ୍ୱାମୀ, ତାହା ଆମେ ଠିକ ଭାବେ ଆମେ ଜାଣିବା। ବହୁତ ଗର୍ବରେ ଆମେ ରହିବା ପାଇଁ ଆମେ କ'ଣ କରିବାର ନାହିଁ, ଚେଷ୍ଟା କରିବାର ନାହିଁ। ହେଲେ ଆଦମେ ପ୍ରଭୁ କେତେବେଳେ ଆରମ୍ଭରେ ହବାଙ୍କୁ ସୃଷ୍ଟି କଲେ, ଏ ତିନିଟା ବିଷୟ ଆଉ ଅନେକ ବିଷୟ ହବାଙ୍କ ଜୀବନରେ ଆମେ ଶିଖିବା। ଆଜି ମୁଁ କେବଳ ଏ ତିନିଟା ବିଷୟ ଆପଣଙ୍କୁ କହୁଛି। ଆମେ ପରମେଶ୍ୱରଙ୍କର ସୃଷ୍ଟି, ଏହା ସବୁବେଳେ ଆପଣ ମନେ ରଖନ୍ତୁ ଏବଂ ଆପଣଙ୍କର ସ୍ୱାମୀ ପାଇଁ ଆପଣ ହିଁ ଠିକ, ଆପଣଙ୍କର ସ୍ୱାମୀ ପାଇଁ ଆପଣ ଠିକ ସ୍ତ୍ରୀ, ଆପଣ ଉତ୍ତମ ନାରୀ, ଆପଣ ଗୋଟେ ଉତ୍ତମ ମହିଳା, ଏହା ଆପଣ ବିଶ୍ୱାସ କରନ୍ତୁ। ନାହିଁ, ବାଇବଲ ଆମକୁ କେମିତି ଶିକ୍ଷା ଦେଉଛି, ତୁମର ସ୍ୱାମୀ ତୋତେ ପ୍ରେମ କଲେ ତୁ ତାକୁ ପ୍ରେମ କର।
ତୋର ସ୍ୱାମୀ ତୋର କଥା ମାନିଲେ, ତୁ ନାହିଁ। ପରମେଶ୍ୱରଙ୍କର ପ୍ଲାନ୍, ପରମେଶ୍ୱରଙ୍କର ଯୋଜନା ସବୁ ଅଲଗା। ଆପଣଙ୍କର ସ୍ତ୍ରୀ ସ୍ୱାମୀ ପାଇଁ ଆପଣ ଠିକ ସ୍ତ୍ରୀ, ଆପଣ ଭାବି ଦେଖନ୍ତୁ। ଯଦି ନାହିଁ, ପରମେଶ୍ୱରଙ୍କ ଠାରେ ପଚାରନ୍ତୁ। ଖରାପ ଡିସିସନ କେବେ ନିଅନ୍ତୁ ନାହିଁ। ନେକ୍ସଟ ମୁଁ କହିଲି, ଆଦି ପୁସ୍ତକ 2 ପର୍ବ 21-22ରେ ଆମର ସ୍ୱାମୀ ପାଇଁ ଆମକୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ହେଲେ ଆମର ମସ୍ତକ ସବୁବେଳେ କିଏ? ଆମର ସ୍ୱାମୀ। ହେଲେ ଆମେ ନମ୍ର ଭାବରେ ପରିବାରରେ ବହୁ ଆମେ ରହିବାକୁ ପଡ଼ିବ। ହବାଙ୍କ ପରି ଆମେ ବି ନମ୍ର ଭାବରେ ଆମେ ରହିବା। ପ୍ରଥମ କରିନ୍ଥୀୟ 11 ଏବଂ 3ରେ ଯଦି ଆମେ ପଢ଼ିବା, ଖ୍ରୀଷ୍ଟଙ୍କର ପୁରୁଷମାନଙ୍କର ମସ୍ତକ କିଏ? ଖ୍ରୀଷ୍ଟ ଥିଲେ। ଖ୍ରୀଷ୍ଟଙ୍କ ମସ୍ତକ ପରମେଶ୍ୱର ଏବଂ ସ୍ତ୍ରୀର ମସ୍ତକ ପୁରୁଷ ବୋଲି ସେଠି କ୍ଲିୟର ଭାବରେ ଲେଖା ହେଇଛି। ତେଣୁ ପ୍ରଥମ କରିନ୍ଥୀୟ 11 ପର୍ବ 7, 8, 9ରେ ଯଦି ଆପଣ ପଢ଼ିବେ, ପୁରୁଷ ଦ୍ୱାରା ହିଁ ସ୍ତ୍ରୀକୁ ପରମେଶ୍ୱର ସୃଷ୍ଟି କଲେ ନା, ସ୍ତ୍ରୀଟାର ପୁରୁଷକୁ ପରମେଶ୍ୱର ସୃଷ୍ଟି କଲେ ନାହିଁ। ଆମେ ସବୁବେଳେ ତାହା ମନେ ରଖିବା, ସ୍ତ୍ରୀ ସ୍ତ୍ରୀ ଆଗେ, ପୁରୁଷ ପୁରୁଷ ଆଗେ। ଆମେ ତାକୁ ସାହାଯ୍ୟ କରିପାରିବା, ପ୍ରତ୍ୟେକ ବିଷୟରେ ଆମେ ତାଙ୍କୁ ଆଲୋଚନା ଦେଇପାରିବା, ମାତ୍ର ଆମେ କେବେ ପୁରୁଷ ହେଇପାରିବା ନାହିଁ। ଆମେ ଆମର ମସ୍ତକ ଆମର ସ୍ୱାମୀ, ତାହାରେ ଆମେ ଠିକ ଭାବରେ ଆମେ ରହିବା। ପ୍ରଭୁ ନିଶ୍ଚିତ ଆମକୁ ସାହାଯ୍ୟ କରିବେ। ଆମେ ପରମେଶ୍ୱରଙ୍କର ସୃଷ୍ଟି ଏବଂ ମୋର ପାଇଁ ଯେଉଁ ସ୍ୱାମୀ ପରମେଶ୍ୱର ଦେଇଛନ୍ତି, ତାହା ଉତ୍ତମ, ପରମେଶ୍ୱରଙ୍କର ଯୋଜନା ତାହା ବୋଲି ଆପଣ ବିଶ୍ୱାସ କରନ୍ତୁ। ତାହାପରେ ଆମର ମସ୍ତକ ଆମର ସ୍ୱାମୀ, ଏହା ଆପଣ ବିଶ୍ୱାସ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସାହାଯ୍ୟ କରିବେ। ଆଉ ଆଗାମୀ ଦିନରେ ହବାଙ୍କ ଜୀବନରେ ଆମେ ଅନେକ ବିଷୟ ଶିଖିବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆଉ ସମସ୍ତଙ୍କୁ ନମସ୍କାର। ଆଉ ଘରେ ରହିବେ, ଆଉ ବାହାରେ ଯିବା ବେଳେ ଆସିବା ବେଳେ ହାତ ଧୁଅନ୍ତୁ, ଆଉ ବହୁତ ସେଫ୍ରେ ପରିବାରରେ ରୁହନ୍ତୁ। ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କଠାରେ ସମୟ ବିତାଅନ୍ତୁ, ବାଇବଲ ପଢ଼ନ୍ତୁ, ଏହା ବହୁତ ମୁଖ୍ୟ। ପ୍ରାର୍ଥନା କରିବା। ଜୀବିତ ପରମେଶ୍ୱର, ସର୍ବଶକ୍ତିମାନ ଈଶ୍ୱର ପ୍ରଭୁ, ତୁମ ବାକ୍ୟ ଅନୁସାରେ ଚାଲିବା ମନ ଆମକୁ ଦିଅ ପ୍ରଭୁ। ଆମ ସହିତ ଯେଉଁ ପ୍ରଭୁ ଆପଣ କଥା ହେଲେ, ତାହା ମାନି ସେଇ ରାସ୍ତାରେ ଚାଲିବା ହୃଦୟ ଆମକୁ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମର ଚାରିଆଡ଼େ ସେ କରୋନା ମହାମାରୀ, ପ୍ରଭୁ ଆପଣ ଆମକୁ ରକ୍ଷା କରି ଆସିଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ସାରା ଜଗତକୁ ଆପଣ ରକ୍ଷା କରନ୍ତୁ ବୋଲି ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ଆପଣ ଆମକୁ ସୃଷ୍ଟି କରିଅଛନ୍ତି ପ୍ରଭୁ, ଆମ ପାଇଁ ଉତ୍ତମ ସ୍ୱାମୀକୁ ଆପଣ ହିଁ ଯୋଗାଇଅଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛେ ପ୍ରଭୁ। ଆମର ମସ୍ତକ ଆମର ସ୍ୱାମୀ ହେବା ଆମେ ବିଶ୍ୱାସ କରି ଆପଣଙ୍କୁ ଧନ୍ୟବାଦ ଦେଉଛେ। ଆଗାମୀ ଦିନରେ ଆଉ ପ୍ରଭୁ ଆପଣଙ୍କର ଭାଗ୍ୟରୁ ଅନେକ ବିଷୟ ଶିଖିବା ପାଇଁ ସାହାଯ୍ୟ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ସମସ୍ତଙ୍କୁ ନମସ୍କାର।